ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ହିମାଚଳ ପ୍ରଦେଶର ବିଳାସପୁରରେ ବଡ଼ ଦୁର୍ଘଟଣା। ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ତଳେ ଫସିଗଲା ବସ୍। 15 ମୃତ, ଉଦ୍ଧାର କାମ ଜାରି। ବସ୍ରେ ଥିଲେ ପ୍ରାୟ 30 ଜଣ ଯାତ୍ରୀ। ନୂଆପଡ଼ା ବିଧାନସଭା ଆସନ ଲାଗି ଆଗୁଆ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀ ଲଢ଼ିବେ ଉପନିର୍ବାଚନ। 2024ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଦ୍ୱିତୀୟ ସ୍ଥାନରେ। ନଭେମ୍ବର 11ରେ ହେବ ନିର୍ବାଚନ, 14ରେ ଆସିବ ଫଳାଫଳ। ଭାଇଚାରାର ସହର କଟକକୁ ଫେରୁଛି ଶାନ୍ତି। 48 ଘଣ୍ଟା ପରେ ମିଳିଲା ଇଣ୍ଟରନେଟ୍ ସେବା। 36 ଘଣ୍ଟା ପରେ ହଟିଛି କର୍ଫ୍ୟୁ। ସ୍ୱାଭାବିକ ହେଲା ସିଲଭର ସିଟି। ଖୋଲିଲା ଦୋକାନ ବଜାର, ଘରୁ ବାହାରିଲେ ଲୋକେ। ସେପଟେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 11 ତାରିଖ ବେଳକୁ ରାଜ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ତିହିଡ଼ି ସିନ୍ଦୋଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସିନ୍ଦୋଳ ପୀଠରେ ଏକାଠି ପୂଜା ପାଉଥାନ୍ତି ତିନି ବିଗ୍ରହ ଲକ୍ଷ୍ମୀନାରାୟଣ ଓ ସରସ୍ୱତୀ। ଦୀର୍ଘ ବର୍ଷ ଧରି ଚାଲିଛି ଅନନ୍ୟ ପରମ୍ପରା। ଠାକୁରଙ୍କୁ ଲାଗି ହୁଏ ଦହି, ଛେନା, କ୍ଷୀର ଭୋଗ। ସମ୍ପୂର୍ଣ୍ଣ ଖବର ଦେଖିବା। ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହେବେ। ଏନେଇ ଆଜି ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଏବେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। ନୂଆପଡ଼ାରେ ନଭେମ୍ବର 11 ତାରିଖରେ ନିର୍ବାଚନ ହେବ। ଫଳାଫଳ 14 ତାରିଖରେ ଘୋଷଣା ହେବ। ଏହାପରେ 40 ଦିନ ଏହାର 40 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀ 2024 ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ହାରିଯାଇଥିଲେ। ସେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏବେ କିଛିଦିନ ପୂର୍ବରୁ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା। ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଛି। ଫଳରେ ଲୋକେ ବାହାରକୁ ବାହାରିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ତେବେ ସ୍ପର୍ଶକାତର ଅଞ୍ଚଳରେ ପୁଲିସର ନଜର ରହିଛି। ସ୍ପର୍ଶକାତର ଅଞ୍ଚଳରେ ବ୍ୟାପକ ଫୋର୍ସ ବି ମୁତୟନ କରାଯାଇଛି। ଦରଘା ବଜାର ଓ ହାତୀପୋଖରୀ ଉପରେ କଡ଼ା ନଜର ରହିଛି। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। କଟକ ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଗିରଫଦାରୀ ସଂଖ୍ୟା 9କୁ ବଢ଼ିଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏୟାର ଇଣ୍ଡିଆ ବିମାନରେ ପକ୍ଷୀ ମାଡ଼, ଅଳ୍ପକେ ବର୍ତ୍ତିଲା ବିମାନ, ରକ୍ଷା ପାଇଲେ 158 ଜଣ ଯାତ୍ରୀ। ଶ୍ରୀଲଙ୍କାର କଲମ୍ବୋରୁ ଚେନ୍ନାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଅବତରଣ କରିବା ବେଳେ ଏଥିରେ ଏକ ପକ୍ଷୀ ମାଡ଼ ହୋଇଥିଲା। ତେବେ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଛି ଓ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ। ବିମାନକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା ପାଇଁ ଏହାର ପରବର୍ତ୍ତୀ ଉଡ଼ାଣ ବାତିଲ କରାଯାଇଛି। ଏ ବିମାନରେ କଲମ୍ବୋ ଯିବାକୁ ଥିବା 137 ଜଣ ଯାତ୍ରୀଙ୍କ ପାଇଁ ଆଉ ଏକ ବିମାନ ବ୍ୟବସ୍ଥା କରାଯାଇଥିଲା। ଗତ ମାସରେ ମଧ୍ୟ ହାଇଦ୍ରାବାଦରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ଏକ ବିମାନରେ ପକ୍ଷୀ ମାଡ଼ ହେବାରୁ ଏହା ବିଶାଖାପାଟଣାରେ ଜରୁରୀ ଅବତରଣ କରିଥିଲା। ଘାଟିରେ ଓଲଟିଲା ବୋଲେରୋ, ଅଳ୍ପକେ ବର୍ତ୍ତିଲା ପୁରା ପରିବାର। ନୂଆପଡ଼ା ଜିଲ୍ଲାର ସୁନାଦେଇ ଯାତ୍ରା ଦେଖି ଫେରୁଥିବା ବେଳେ ବରକୋଟ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିଟି ଏକ ଇକୋ ଗାଡ଼ିକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଘାଟି ସ୍ଥାନରେ ହଜାର ହଜାର ଗାଡ଼ି ଫସି ରହିଥିଲା। ତେବେ ଗାଡ଼ିରେ ମୋଟ 12 ଜଣ ଯାତ୍ରୀ ଥିଲେ, ଯେଉଁଥିରେ କି କିଛି ଶିଶୁ ମଧ୍ୟ ରହିଥିଲେ। ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ତାଙ୍କୁ କୋମନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜାରି ହୋଇଥିବା ଦୋକାନ ବନ୍ଦ ନିର୍ଦ୍ଦେଶକୁ ନେଇ ସ୍ପଷ୍ଟୀକରଣ ରଖିଛି ବାଲେଶ୍ୱର ପ୍ରଶାସନ। ଆସନ୍ତା ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ସାଧାରଣ ଶାନ୍ତି ଶୃଙ୍ଖଳାକୁ ନିଶ୍ଚିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି କରାଯାଇନଥିବା ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କରେ ଯେକୌଣସି ଅପପ୍ରଚାର କିମ୍ବା ଭୁଲ ସୂଚନା ଅସତ୍ୟ ଅଟେ ବୋଲି କୁହାଯାଇଛି। ସମସ୍ତଙ୍କୁ ଅନୁରୋଧ ଯେ ଏପରି ଅପପ୍ରଚାର ପ୍ରସାରଣରୁ ଦୂରେଇ ରହିବା ସହ ପ୍ରଶାସନର ନିର୍ଦ୍ଦେଶକୁ ଅନୁସରଣ କରିବାକୁ କୁହାଯାଇଛି। ତେବେ ସମସ୍ତ ଦୋକାନ ଓ ବ୍ୟବସାୟିକ ସଂସ୍ଥାଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଯାହା 21 ଅକ୍ଟୋବର 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ବ୍ୟବସ୍ଥା ମାତ୍ର ରାତି ସମୟରେ ଅନାବଶ୍ୟକ ଭିଡ଼ ହେବାକୁ ବାରଣ କରିବା ଓ ଶାନ୍ତିପୂର୍ଣ୍ଣ ପରିବେଶ ରଖିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିବା କୁହାଯାଇଛି। ବାଇକ୍ରେ ଆସିଲେ ଆଉ ଗୁଳି କରି ଚାଲିଗଲେ। ବ୍ରହ୍ମପୁରରେ ବୀଭତ୍ସ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ରାତି ପ୍ରାୟ 10ଟା ବେଳେ ନିଜ ଘରକୁ ସ୍କୁଟି ଯୋଗେ ଫେରୁଥିଲେ। ଘର ପାଖରେ ଅର୍ଥାତ୍ ବୈକୁଣ୍ଠ ନଗରରେ ପହଞ୍ଚିଲା ବେଳକୁ ଛକି ରହିଥିଲେ ଦୁର୍ବୃତ୍ତ, ଆଉ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରି ଫେରାର ହୋଇଯାଇଥିଲେ। ପୀତବାସଙ୍କ ଛାତିରେ ବାଜିଥିଲା 2 ରାଉଣ୍ଡ ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁରରେ ଏଭଳି ଘଟଣା ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ପ୍ରତିଷ୍ଠିତ ଆଇନଜୀବୀ ସାଙ୍ଗକୁ ବିଜେପି ନେତା ଥିଲେ ପୀତବାସ। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ଏହି ଗୁଳିକାଣ୍ଡ ଘଟିଛି, ଯେଉଁଠି ଗୁଳିମାଡ଼ ହୋଇଛି। ଆଉ ସେହି ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ବି ନାହିଁ। କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କ ଘର ଓ ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି କାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତିହିଡ଼ି ସିନ୍ଦୋଳ ପୀଠରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ ସରସ୍ୱତୀ। ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ପୀଠ। ତିହିଡ଼ି ବ୍ଲକ ସିନ୍ଦୋଳରେ ଏକାଠି ପୂଜା ପାଆନ୍ତି ଲକ୍ଷ୍ମୀ ନାରାୟଣ ସରସ୍ୱତୀ ମୂର୍ତ୍ତି। ଗୋଟିଏ ପୀଠରେ ତିନି ମୂର୍ତ୍ତି ପୂଜା ସାରା ରାଜ୍ୟରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ 108 କଳସ ଜଳ ଆଣିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଛେରା ପହଁରା କରିଥାନ୍ତି। ଏହି ପବିତ୍ର ଜଳରେ ତିନି ବିଗ୍ରହଙ୍କୁ ମହାସ୍ନାନ କରାଯାଏ। ପରେ ଦେବାଦେବୀଙ୍କୁ ବେଶ ଲାଗି ପରେ ଅହରାତ୍ର ହୋମଯଜ୍ଞ ପୂଜାପାଠ ହୋଇଥାଏ। ଦୀର୍ଘ 104 ବର୍ଷ ହେଲା ପୂଜା ପାଉଛନ୍ତି ଲକ୍ଷ୍ମୀ ନାରାୟଣ ଏବଂ ସରସ୍ୱତୀ। ତେବେ ଏଠାରେ ଠାକୁରଙ୍କର ପ୍ରିୟ ଦହି, ଛେନା, କ୍ଷୀର ଭୋଗ ଲାଗିଥାଏ। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ଓ ଅନୁଗୁଳ ସହର। ଢେଙ୍କାନାଳ କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ ହୋଇଛି 80 ଫୁଟର ସୁଉଚ୍ଚ ମୟୂର ତୋରଣ। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ନିର୍ମାଣ ହୋଇଛି ତୋରଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। 45ରୁ ଅଧିକ ପୂଜା ମଣ୍ଡପରେ ମାଙ୍କ ପୂଜା ଚାଲିଛି। କୁମାର ପୂର୍ଣ୍ଣମୀରେ ମାଙ୍କର ପୂଜା ପରେ କଳସ ଯାତ୍ରା ହୋଇଥିଲା। ଅନୁଗୁଳ କାଞ୍ଚନ ବଜାରଠୁ ନେଇ କଲେଜ ଛକ, ଲକ୍ଷ୍ମୀ ପୂଜା ମଣ୍ଡପ ସବୁଠି ଅତି ସୁନ୍ଦର ତୋରଣ ହୋଇଛି। କେନ୍ଦ୍ରାପଡ଼ାରେ ବି ଜମୁଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସହ ଆକର୍ଷଣ ପାଲଟିଛି ଚାନ୍ଦି ମେଢ଼। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହର ସମେତ ଚାନ୍ଦୋଳ, ମହାକାଳପଡ଼ା, ମାର୍ଶାଘାଇ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।